ଘନେଇଲା ବାତ୍ୟା ବିପତ୍ତି। ଅତି ଭୀଷଣ ରୂପ ନେଇ 26 ସନ୍ଧ୍ୟାରେ ଉପକୂଳ ଛୁଇଁବ ବାତ୍ୟା ୟାସ୍। ଆଇଏମଡି ଡିଜିଙ୍କ ସୂଚନା, ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ 120ରୁ 165 କିଲୋମିଟର ଯାଏଁ ରହିବ ପବନର ବେଗ। ଉତ୍ତର ଓଡ଼ିଶାରେ ରହିପାରେ ଅଧିକ ପ୍ରଭାବ। କରୋନା କାଳରେ ବାତ୍ୟା ମୁକାବିଲା ପାଇଁ ଯୁଦ୍ଧକାଳୀନ ପ୍ରସ୍ତୁତି। ଉଦ୍ଧାର କାର୍ଯ୍ୟ ଲାଗି ସଜାଗ 17 ଏନ୍ଡିଆର୍ଏଫ୍ ଓ 20 ଓଡ୍ରାଫ୍ ଟିମ୍। 14 ଜିଲ୍ଲା ପ୍ରଶାସନ ସହ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଆଇଏମଡି ଓ ଏନ୍ଡିଆର୍ଏଫ୍ ଡିଜିଙ୍କ ସହ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ପ୍ରତାପ। ଏଣିକି ଅନଲାଇନରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ରାଜ୍ୟ କୋଭିଡ ଡାଶବୋର୍ଡ ଓ କୋଭିଡ-19 ୱେବସାଇଟ୍ରେ ବ୍ୟବସ୍ଥା। ସେପଟେ ଭୁବନେଶ୍ୱରରେ ଭିନ୍ନକ୍ଷମଙ୍କ ଟିକାକରଣ ଓ ଟେଷ୍ଟିଂ ପାଇଁ ମିଳିବ ଡୋରଷ୍ଟେପ୍ ସେବା। ରାଜ୍ୟରେ କେବେ ଥମିବ କରୋନା କୋପ? ପଶ୍ଚିମ ପରେ ମହାମାରୀ ଆଁରେ ସାରା ଉପକୂଳ ଓଡ଼ିଶା। ଦୈନିକ ସଂକ୍ରମଣର 400ରୁ 500 ଟ୍ରେଣ୍ଡ ଚିନ୍ତା ବଢ଼ାଉଛି ଶିଳ୍ପନଗରୀ ଅନୁଗୁଳ। ମାସକ ଭିତରେ ଆକ୍ଟିଭ କେସ୍ 6000 ପାର। କେବେ ଓ କେମିତି ହେବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା? ନିଷ୍ପତ୍ତି ପାଇଁ କାଲି ଚାରି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଟ୍ୱିଟ୍ ଜରିଆରେ ଲୋକଙ୍କ ମତ ଲୋଡ଼ିଲେ ନିଶଙ୍କ। ଏପଟେ ସିବିଏସ୍ଇର ପଦକ୍ଷେପକୁ ଚାହିଁ ବସିଛି ରାଜ୍ୟ ବୋର୍ଡ। ଶିଶୁ ସୁରକ୍ଷା କେନ୍ଦ୍ରରେ ମାଡୁଛି ମହାମାରୀ। ରାଜ୍ୟର ବିଭିନ୍ନ କେନ୍ଦ୍ରରୁ ଚିହ୍ନଟ ହେଲେଣି ପ୍ରାୟ 200 ଅନ୍ତେବାସୀ। ଅନୁଗୁଳରେ 31, ସୁନ୍ଦରଗଡ଼ରେ 21 ଓ କଟକ ଜିଲ୍ଲାରୁ 10 ଆକ୍ରାନ୍ତ। ଦାୟିତ୍ୱରେ ଥିବା କର୍ମଚାରୀ ଅଧିକ ସଜାଗ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଏବଂ ପୁରୀ ରଥ ନିର୍ମାଣ ସେବାୟତଙ୍କ ଭିତରେ ଥମୁନି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜଣେ ମହାରଣା ଓ ଜଣେ ଭୋଇ ସେବକ ପଜିଟିଭ ଚିହ୍ନଟ ପରେ 20 ଛୁଇଁଲା ସଂଖ୍ୟା। ଏପଟେ ବାୟୋ ବବଲରେ ନିର୍ମାଣ କାମ ଜୋରଦାର। ଶେଷ ପର୍ଯ୍ୟାୟରେ 42ଟି ତୁମ୍ବ ନିର୍ମାଣ କାର୍ଯ୍ୟ।